Hello friends, good evening to all. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମେ ସ୍ପେଶାଲ ଗୋଟେ ଯୋଉ ଥମ୍ବନେଲ୍ ସମସ୍ତେ ଦେଖିଥିବେ ତ OSSSC CHSL ର ଯୋଉଟା କାଲି ଏକ୍ଜାମ୍ ହେବାକୁ ଯାଉଛି, ଯୋଉଟାକି ଆମର 10ରୁ 12 ଯୋଉ ଏକ୍ଜାମ୍ ହେବାକୁ ଯାଉଛି, ସେ ଏକ୍ଜାମ୍ ଓରିଏଣ୍ଟେଡ୍ ମୁଁ କିଛି ଆପଣଙ୍କୁ ଫାଇନାଲ୍ ଟିପ୍ସ ଦେବା ପାଇଁ ଚାହୁଁଛି। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତା ସହିତ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଭିଡ଼ିଓର ଡେସ୍କ୍ରିପସନରେ ଅଛି, ତ ଆରାମରେ ଯଦି କିଛି ବି କ୍ୱାରିଜ୍ ରହୁଛି ତାହେଲେ ଆରାମରେ ଇଜିଲି କଣ୍ଟାକ୍ଟ କରିପାରିବେ। ଓକେ, ତ ନାଉ let's C ଆମର ଆଜି ଆମେ କ'ଣ ଡିସ୍କସନ୍ କରିବା ଦେଖନ୍ତୁ। ଓକେ, ତ ଆଜିର ଆମର ଷ୍ଟାର୍ଟ ମୁଁ କରିବି ହୋମ୍ରୁ ଏକ୍ଜାମ୍ ଯାଏ ହେଲା। ଘରୁ ଯେତେବେଳେ ଆପଣ ବାହାରୁଛନ୍ତି, ଘରୁ ବାହାରିକି ଆପଣ ଏକ୍ଜାମ୍ ହଲ୍, ଏକ୍ଜାମ୍ ଫିନିଶ୍ ହେବା ଯାଏଁ କେଉଁ କେଉଁ ପଦ୍ଧତି, କେଉଁ କେଉଁ ୱେରେ ଆପଣ ଯେଉଁ ଆପ୍ରୋଚ୍ ଲଗାଇବେ, ଯାହାଫଳରେ ଆପଣଙ୍କର ଯେଉଁ ଏକ୍ଜାମ୍ଟି ବେଷ୍ଟ ହେବ। ଓକେ, ତ ତେଣୁକରି ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ କ୍ଲିକ୍ କରୁଛନ୍ତି ଏଇ ଭିଡ଼ିଓକୁ, ଦୟାକରି ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ। ବହୁତ କିଛି ଜିନିଷ ଯେଉଁଟାକି ଶିଖିବାକୁ ପାଇବେ ଆଉ ବହୁତ କିଛି ଜିନିଷ ଆପଣ ମଧ୍ୟ ଜାଣିଛନ୍ତି ହେଲା, ବୁଝିହେଲା ନାହିଁ? ତ ଆମର ହେଲା ଘରୁ ଷ୍ଟାର୍ଟ ହେଇକି ଏକ୍ଜାମ୍ ଫିନିଶ୍ଡ ହେବା ଯାଏଁ ମୁଁ କିଛି ଯେଉଁ ପ୍ରାଞ୍ଜଳ ଭାବରେ କିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ତା ସହିତ ଏକ୍ଜାମ୍ ହଲ୍ର ମାହୋଲ କେମିତି ଥାଏ ସେଇ ବିଷୟରେ ମୁଁ ଡିସ୍କସନ୍ କରାଇବି। Best attempt for preliminary exam, okay. ଏ ଯେଉଁ ପ୍ରି ପାଇଁ ଯେଉଁ ଆମର ଯେଉଁ OSSSC CHSL ଯେଉଁଟା ଆମକୁ କୁହାହେଉଛି ବା ଆୟୁଷ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ, ତ ୟାର ଯେଉଁ ଆମର କେତେ ଆଟେମ୍ପ୍ଟ ଯଦି ରଖିବେ ଜେନେରାଲ ପିଲା, ତାହେଲେ ଯେଉଁ ପ୍ରି କ୍ଲିୟର ହେବ, ଯେଉଁ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଯେଉଁଟା ଆମେ ହେଲା କନସିଡର କରିପାରିବା। ତାପରେ ଆମର ହେଲା ରିକ୍ୱାୟାର୍ଡ ଡକୁମେଣ୍ଟସ୍ ଫର୍ ଯେଉଁ ଏଇ ଏକ୍ଜାମ୍ରେ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ସେଇ ବିଷୟରେ ଆମେ ଦେଖିବା। ତା ସହିତ ଏନି ଟାଇପ୍ସ ଅଫ୍ ଡାଉଟ୍ ଯାହା ବି ରହୁଛି, ଆପଣମାନେ ଇଜିଲି ଆମକୁ କଣ୍ଟାକ୍ଟ କରିପାରିବେ ଆପଣମାନେ ସମସ୍ତେ। ଓକେ, ତ ଫାର୍ଷ୍ଟ ପଏଣ୍ଟ ନମ୍ବର 1 ହେଲା ହୋମ୍, ଘରୁ ଏକ୍ଜାମ୍ ହଲ୍ ଯାଏଁ ହେଲା। ପ୍ରଥମେ ମର୍ଣ୍ଣିଂରେ ସମସ୍ତେ ଉଠିଯିବେ। Okay, reporting time I think 9ରୁ 9:45 ନା କ'ଣ ଏଇ ପାଖାପାଖି ଥିବ ରିପୋର୍ଟିଂ ଟାଇମ୍ଟା ହେଲା। ତ ସମସ୍ତଙ୍କର ଫାର୍ଷ୍ଟ କାମ ହେଲା ତ କ୍ଲାଇମେଟକୁ ଦେଖ ପିଲେ, ବର୍ତ୍ତମାନ ବର୍ଷା ଦିନ ଚାଲିଛି। ଓକେ, ତ ତେଣୁକରି ତମକୁ ଟ୍ରାଏ କର ଆଟଲିଷ୍ଟ ଏକ୍ଜାମ୍ ହଲ୍ରେ ବହୁତ ଜଲ୍ଦି ପହଞ୍ଚିବା ପାଇଁ ହେଲା। ତ ରିପୋର୍ଟିଂ ଟାଇମ୍ ଯେକୌଣସି ଏକ୍ଜାମ୍ ହଲ୍ ଅଛି, ଆପଣ ଫାର୍ଷ୍ଟ ନିଜର ଯେଉଁ ଆଡ଼ମିଟ୍ କାର୍ଡ଼କୁ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ନିଜର ଲୋକେସନକୁ ଦେଖିଦିଅନ୍ତୁ, କେଉଁ ଜାଗାରେ ତମର ସେଣ୍ଟରଟି ପଡ଼ିଛି, କେଉଁ ପ୍ଲେସ୍ରେ କନଫର୍ମେସନ୍ ହେଇଯାଆନ୍ତୁ। ଓକେ, ତା ସହିତ ଆଉ ଗୋଟେ ଜିନିଷ ପିଲାଙ୍କର ଡାଉଟ୍ ରହୁଛି, କିଛି ପିଲାଙ୍କର ଫଟୋ ଆସୁନି ବଟ୍ ରୋଲ୍ ମାନେ ଯେଉଁ ସିଗ୍ନେଚର ଆସୁଛି, କିଛି ପିଲାଙ୍କର ସାଇନ୍ ଆସୁ ମାନେ ଫଟୋ ଆସୁଛି, ସିଗ୍ନେଚର ଆସୁନି। ତ ସେଇ କେସ୍ରେ କ'ଣ କରିବେ ପିଲାମାନେ? ତ ଯେଉଁ ଯାହାର ଫଟୋ ଆସୁନି, ଫଟୋ ତ compulsory 2 to 3 copy ଯେଉଁଟାକି ନେଇକି ଯାଇଥିବେ। ଯାହାର ମନେକର ଫଟୋ ଆସୁନଥିବ, ସେଠି ଲଟକ ମାନେ ଲଗା ହେବ, ଲଗାଇ ସାରିଲା ପରେ ସେଠି ସାଇନ୍ ମରା ହେବ। ଓକେ, କିମ୍ବା ଯାହାର ଯଦି ସାଇନ୍ ବି ଯଦି ନାହିଁ, ତାହେଲେ ମଧ୍ୟ ଆପଣ ସାଇନ୍ ମାରିବେ, କିଛି ଅସୁବିଧା ନାହିଁ ହେଲା। ତ ସେଇଟା ନିହାତି ଦରକାର, ବୁଝିଲା ନାହିଁ? ତା ସହିତ ଏକ୍ଜାମକୁ ଯିବା ପୂର୍ବରୁ ଗୋଟେ ଜିନିଷ କହିବେ, ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ ନା ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟର ଯେଉଁଟା OSSSC ତରଫରୁ ଡାଉନଲୋଡ୍ କରିଛନ୍ତି, ସେଇଟା ନେଇକି ଯିବେ। ସେକେଣ୍ଡ ୱାନ୍ is ଆପଣଙ୍କର ଫଟୋ ଆଇଡେଣ୍ଟିଟି ପ୍ରୁଫ୍, ମାନେ ଯେଉଁ ID card ଯେଉଁଟା ଆମର ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ କିମ୍ବା ଆମର ଭୋଟର ID ହଉ, ଯେକୌଣସି ଆପଣ ଯେଉଁ ଗଭର୍ଣ୍ଣମେଣ୍ଟର ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ଥିବା ଦରକାର, ସେଇଟା ନେଇକି ଯିବେ। ତାପରେ ହେଲା ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ 2 to 3 copy ନେଇକି ଯିବେ। ତା ସହିତ ବ୍ଲୁ ଅର୍ ବ୍ଲାକ୍ ପେନ୍ ନେଇକି ଯିବେ। ଯେକୌଣସି ଆପଣ ଯଦି ବ୍ଲୁ ନେଉଛନ୍ତି ବ୍ଲୁ ନେବେ, ବ୍ଲାକ୍ ଯଦି ନେଉଛନ୍ତି ବ୍ଲାକ୍ ନେବେ। ଓକେ, ତା ସହିତ ଯଦି ଚାହିଁବେ ୱାଟର ବଟଲ ନେଇପାରିବେ, drinking waters। Watch not allow, ଯେକୌଣସି ୱାଚ୍ ଆଲାଉ ନାହିଁ, ସୁ ଆଲାଉ ନାହିଁ, ବୁଝିହେଲା ନାହିଁ? ସୁ ନେଇପାରିବେ ନାହିଁ, ବୁଝିହେଲା ନା? ବହୁତ ସାରା ଜିନିଷ ଯେଉଁଟାକି ଆମର ଆଡ଼ମିଟ୍ କାର୍ଡ଼ର ବ୍ୟାକ୍ ସାଇଡ଼୍ରେ ଦେଇଛି। ତା ସହିତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ମୁଁ କରିଥିଲି, ସେ ଭିଡ଼ିଓ ଆପଣ ଦେଖିପାରିବେ ଯଦି ଯାହାର କ୍ୱାରିଜ୍ ରହୁଛି। ଓକେ, କିମ୍ବା ପର୍ସନାଲ ଯଦି ଟାଇମ୍ ନାହିଁ ଭିଡ଼ିଓ ଦେଖିବା ପାଇଁ, ତଥାପି ଯଦି ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ନମ୍ବର ଅଛି, ଆରାମରେ ହ୍ୱାଟ୍ସଆପ୍ ମାଧ୍ୟମରେ କଣ୍ଟାକ୍ଟ କରିକି SMS କରିଦେବେ, ମୁଁ ନିହାତି ରିପ୍ଲାଏ କରିଦେବି। ଓକେ, ତ ଡକୁମେଣ୍ଟ କ'ଣ ନେଇକି ଯିବେ, I think ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଗଲା। ଡକୁମେଣ୍ଟ, ରିକ୍ୱାୟାର୍ଡ ଡକୁମେଣ୍ଟ ଫର୍ ଏଇ ଏକ୍ଜାମ୍ ପାଇଁ। ଓକେ, ତାର ନେକ୍ସଟ ହେଲା ହୋମ୍ରୁ ଏକ୍ଜାମ୍ ହଲ୍ ଯାଏଁ ହେଲା। ତାହେଲେ ସମସ୍ତେ ମର୍ଣ୍ଣିଂରେ ବହୁତ ଜଲ୍ଦି ଟ୍ରାଏ କରିବେ। ରାତି ଏବେ ବର୍ତ୍ତମାନ ଭଲ କି ଜଲ୍ଦି ଶୋଇଯାଆନ୍ତୁ। ଶୋଇକି ଉଠିଲା ପରେ ଯଦି ପାରୁଛନ୍ତି ବ୍ରସ୍ ଫ୍ରସ୍ କରିକି ଯଦି ଗାଧେଇ ପାରିବେ, ଦେନ୍ ବେଷ୍ଟ ରହିବ, କାହିଁକିନା ବ୍ରେନ୍ ଫ୍ରେଶ୍ ହେଇଯାଏ ହେଲା। ଯଦି ଗାଧେଇକି ଯାଉଛନ୍ତି ତାହେଲେ ବେଷ୍ଟ ରହିବ। ତାପରେ ଘରୁ ବାହାରିବା ପୂର୍ବରୁ ପିଲାମାନେ ଆଟଲିଷ୍ଟ ତମର ଯେଉଁ ଫେଭରାଇଟ୍ ଗଡ଼କୁ ଆଟଲିଷ୍ଟ ଗୋଟେ ଥରେ ଯେଉଁଟାକି ଆମର ପ୍ରେୟାର କରିବେ। ଓକେ, କାହିଁକିନା ଯେତେବେଳେ ଆମେ ଭଗବାନଙ୍କୁ ଯେତେବେଳେ ଆମର ବହୁତ ଯେହେତୁ ହିନ୍ଦୁ ଧର୍ମ ଅନୁସାରେ ଆମେ ଭଗବାନଙ୍କୁ ବହୁତ ବିଲିଭ୍ କରୁ, ମାନେ ବିଶ୍ୱାସ କରୁ, ବୁଝିଲା ନାହିଁ? ତ ସେଇ ହିସାବରେ ଆଟଲିଷ୍ଟ ଟିକେ ମୁଣ୍ଡିଆ ମାରିବେ କି ନମସ୍କାର କରି ଯାହା ବି ତମ ହିସାବରେ, କିମ୍ବା ବାପା ମାଆଙ୍କର ଆଶୀର୍ବାଦ ନେଇକି ଆରମ୍ଭ କରିବେ, ମାନେ ଯିବେ, ବୁଝିଲା ନା? ଏକ୍ଜାମ ହଲ୍କୁ ପଳେଇ ଯିବେ। ଏକ୍ଜାମ ହଲ୍କୁ ଆରାମରେ ଗୁଗଲ ମ୍ୟାପ୍ ଅଛି, ଲୋକେସନ୍ ଦେଖିକି ଆରାମରେ ସେ ସେଣ୍ଟରରେ ପହଞ୍ଚିଯିବେ, କିଛି ଅସୁବିଧା ନାହିଁ, ସେଣ୍ଟରରେ ପହଞ୍ଚିଯିବେ। ତ ଟାର୍ଗେଟ୍ ରଖନ୍ତୁ, ଆଟଲିଷ୍ଟ 9ଟା ଭିତରେ ତମେ ପହଞ୍ଚି ଯିବା ପାଇଁ ଚେଷ୍ଟା କର, କାହିଁକିନା ଡିଲେ କରନି। ବର୍ଷା ଟାଇମିଂ ଚାଲିଛି, କେତେବେଳେ କେଉଁ ଜାଗାରେ ବର୍ଷା ହେଇଯିବ କିଛି ଗ୍ୟାରେଣ୍ଟେଡ଼ ନାହିଁ। ତା ସହିତ ଟ୍ରାଏ କର ରେନିକୋଟ୍ ନେଇକି ଯିବା ପାଇଁ। ରେନିକୋଟ୍ ନେଇଥିଲେ କ'ଣ ହେବ ନା, ଯଦି ସଡନଲି ବାଟରେ ଯଦି ବର୍ଷା ବି ହେଉଛି, ତାହେଲେ ରେନିକୋଟ୍ଟା ୟୁଜ୍ କରିକି ଆରାମରେ ପଳେଇ ପାରିବ। ଯଦି ଅଧିକାଂଶ ପିଲା ବାଇକ୍ରେ ଯିବେ, ଯାହାର କାର୍ ଅଛି, ଫୋର୍ ହ୍ୱିଲର୍ ଅଛି, ସେମାନେ ସେ ଅଲଗା ଯାହା ଯିବେ। କିନ୍ତୁ ମ୍ୟାକ୍ସିମମ୍ ଯେଉଁ ଆମର ପିଲା ରହିଲେ କାର୍, ମାନେ ଯେଉଁ ଆମର ବାଇକ୍ ମାନଙ୍କର ଅଧିକାଂଶ ଯିବେ। ତେଣୁକରି ରେନିକୋଟ୍କୁ ଭୁଲିବେନି, ରେନିକୋଟ୍ ନେବେ, ଏୟାର ବ୍ୟାଗ୍ ଗୋଟେରେ ଧରିକି ଯିବେ। ଓକେ, ଯାହା ବି ଯେଉଁ ଆମର ହେଲା ସେଠି କ୍ଲିୟରଲି ମେନସନ୍ ଅଛି, ଯେଉଁ ବ୍ୟାଗ୍ରେ ମୋବାଇଲ ଫୋବାଇଲ ଯାହା ରଖିବେ, ଯଦି ବି ହଜିଯାଏ ତାହେଲେ ଯେଉଁ ଆମର କମିଶନ not responsible ବୋଲି ଦିଆହେଇଛି। ବଟ୍ ଏକ୍ଜାମ୍ ହଲ୍ରେ ସେଭଳିଆ ହୁଏନି, ପ୍ରାୟତଃ ଭଲ ପିଲା ଯାକ ଯାଆନ୍ତି, ହେଲା। କିନ୍ତୁ ଚୋରି ବି ନ ହେବ ବୋଲି କହିହେବନି, ହେଲା, ବୁଝିଲା? ସେ ଜିନିଷ ମନେ ରଖ। ତ ଏକ୍ଜାମ୍ ହଲ୍ରୁ ବାହାରିକି ଟ୍ରାଏ କରନ୍ତୁ ଆରାମରେ ମର୍ଣ୍ଣିଂରେ ଆଟଲିଷ୍ଟ ଟିଫିନ୍ ଫିଫିନ୍ ଟିକେ ଖାଇବେ। ଓକେ, ଭୋକରେ ଯିବେନି ପିଲାମାନେ, ମନେ ରଖ ସବୁବେଳେ। କେବେ ବି ଆମ ଯେଉଁ ହଡ଼ବଡ଼ିରେ ପିଲା କ'ଣ କରନ୍ତି, ନ ଖାଇକି ଡାଇରେକ୍ଟ ଏକ୍ଜାମ୍ ହଲ୍ରେ ପଶିଯାଆନ୍ତି, ସେ ଭୁଲ କେବେ କରିବେନି। ଟାଇମିଂରେ ମୁଁ ସେଥିପାଇଁ କହୁଛି ପରା ତୁମକୁ, 9ଟା ଭିତରେ ସେଠି ପହଞ୍ଚିଯାଅ। ମାନେ କିଛି ମାନେ ବ୍ରେକଫାଷ୍ଟ କରିନେବ, ବ୍ରେକଫାଷ୍ଟ କରିକି ପାଣି ଟିକେ ସଫିସିଏଣ୍ଟ ପିଇବ। ଯଦି ପାଣି ନହେଲେ ୱାଟର ବଟଲ୍ ନେଇକି ଯିବ। ସେଣ୍ଟର ଅନୁସାରେ କିଛି ସେଣ୍ଟରରେ ଯେଉଁଟାକି ଆମର ପାଣି ବଟଲ୍ ଆଭେଲେବଲ୍ ଥାଏ, ମାନେ ପାଣି ଡ୍ରିଙ୍କିଂ ୱାଟର ସୁବିଧା ଥାଏ, ବଟ୍ କେତୋଟି ସେଣ୍ଟରରେ ଆଭେଲେବଲ୍ ନଥାଏ। ତେଣୁକରି ଯଦି ଟ୍ରାନ୍ସପାରେଣ୍ଟ ୱାଟର ବଟଲ୍ ଯେଉଁ ମାର୍କେଟରେ ମିଳୁଛି, ସେ ୱାଟର ବଟଲ୍ ନେଇପାରିବ ତୁମେ, ହେଲା। ତା ସହିତ ସୁଜ୍ ଆଲାଉ ନାହିଁ, ବୁଝିଲା ନା? ସୁଜ୍ ନେଇପାରିବେନି, ସୁ, ଓକେ, କିମ୍ବା ହିଲ୍ସ, ଯେଉଁଟାକି ହାଇ ହିଲ୍ସ ଯାକ ଆଲାଉ ନାହିଁ, ବଟ୍ ସ୍ଲିପର ଯାକ, ସ୍ୟାଣ୍ଡେଲ ଯାକ ଆଲାଉ ହେବ। ଓକେ, ନେକ୍ସଟ ୱାନ୍ is ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ପହଞ୍ଚିବେ, ପହଞ୍ଚି ସାରିଲା ପରେ ଗୋଟେ ଜିନିଷ କରିବେ, ହେଲା। ପିଲା କ'ଣ କରନ୍ତି କି ଦେଖିକି ବି ନର୍ଭସ୍ ହେଇଯାଆନ୍ତି, ଏତେ ଗୁଡ଼ା ପିଲା ଏକ୍ଜାମ୍ ଦେଉଛନ୍ତି, ମୋର ହେବ ନା ନାହିଁ। ସେଇ ଜିନିଷକୁ ପ୍ୟାନିକ୍ ହେବେନି। ଓକେ, ସବୁ ପିଲା ସେଇଭଳିଆ ହିଁ ଭାବୁଛନ୍ତି, ତମେ ଯେଉଁ ଭଳିଆ ଭାବୁଛ ସେ ବି ସେଇଭଳିଆ ଭାବୁଛି, ହେଲା। ତେଣୁକରି ପ୍ୟାନିକ୍ ହେବାର ନାହିଁ। ତମର ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖନ୍ତୁ। କନଫିଡେଣ୍ଟ ରଖିକି ଆରାମରେ ଏକ୍ଜାମ୍ ହଲ୍କୁ ଓହ୍ଲାନ୍ତୁ। ତ ଟ୍ରାଏ କରିବେ, ଯେତେବେଳେ ତମର ପ୍ରୋସେସ୍ ଷ୍ଟାର୍ଟ ହେବ, ଆରାମରେ ଏକ୍ଜାମ୍ ହଲ୍କୁ ଯାଇକି ଏଣ୍ଟ୍ରି କରେଇଦେବେ, ହେଲା। ଏଣ୍ଟ୍ରି କରେଇ ସାରିଲା ପରେ ଆରାମରେ ନିଜ ବେଞ୍ଚ ଟେବୁଲରେ ଯେଉଁ ଜାଗାରେ ଆଲର୍ଟ ହେଇଛି ସେଠି ଦେଖିଦେବେ। ପ୍ରଥମେ ଦେଖନ୍ତୁ ପିଲାମାନେ, ଆଉ ଗୋଟେ ଜିନିଷ କରିବେ, ଏକ୍ଜାମ୍ ସେଣ୍ଟରରେ ଯେତେବେଳେ ପହଞ୍ଚୁଛନ୍ତି, ମାନେ ୱାଲ୍ରେ ଯେଉଁ ଆମର ରୋଲ୍ ନମ୍ବର ଯାକ, ମାନେ ଯେଉଁ ଆମର ତାଙ୍କର ବୋର୍ଡ଼ରେ ମରା ହେଇଥାଏ, ହେଲା, ରୋଲ୍ ନମ୍ବର ଯାକ, ତ ଆଟଲିଷ୍ଟ ସେଠି ଦେଖିଦେବେ, କାହିଁକିନା କାହାର କେଉଁ ରୁମ୍ରେ ଆଲର୍ଟ ହେଇଛି ସେଇଟା ଜାଣିପାରିବେ ନା। 5 ନମ୍ବର ରୁମ୍ ନା ସେକେଣ୍ଡ ଫ୍ଲୋର୍ର 2 ନମ୍ବର ରୁମ୍ କିମ୍ବା 5 ନମ୍ବର ରୁମ୍ କିମ୍ବା 7 ନମ୍ବର ରୁମ୍, ଯେଉଁ ରୁମ୍ରେ ବି ଆଲର୍ଟ ହେଇଛି ସେଇ ରୁମ୍ରେ ଆପଣଙ୍କର ଯାଇକି ଆପଣ ଖୋଜିକି ଇଜିଲି ପାଇପାରିବେ। ଓକେ, କିନ୍ତୁ ଯଦି ଆପଣ ନ ଦେଖିଥିବେ, ଦେନ୍ ଆପଣଙ୍କର ପ୍ରୋବ୍ଲେମ୍ ହେବ, ହଲ୍କୁ ମାନେ ସେଇ ପ୍ଲେସ୍କୁ ଆପଣ ପହଞ୍ଚି ପାରିବେ ନାହିଁ, ଯାହାଫଳରେ ବହୁତ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ବାହାରେ ଯେଉଁ ରୋଲ୍ ନମ୍ବର ଲଗା ହେଇଥିବ ସେଠି ଆପଣମାନେ ଦେଖିଦେବେ ଟିକେ, ହେଲା, କେଉଁ ଜାଗାରେ କ'ଣ ପଡ଼ିଛି। ଠିକ୍ ଅଛି, କ୍ଲିଅର୍ ହେଇଗଲା। ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ଆରାମରେ ନିଜ ନିଜ ଯାହା ସିଟ୍ ଥିବ ସେ ସିଟ୍ରେ ଆରାମରେ ବସିଯିବେ। ବସି ସାରିଲା ପରେ ପିଲାମାନେ କାହା ସହିତ କଥାବାର୍ତ୍ତା ହେବେନି, ସାଇଲେଣ୍ଟ ରହିବେ ଆରାମରେ, ହେଲା। ସାଇଲେଣ୍ଟ ରହିକି ବସିଯିବେ, ମାନେ କୁଲ୍ ମାଇଣ୍ଡରେ। ଯଦି ୱାସରୁମ୍ ଯିବାର ଅଛି, ୱାସରୁମ୍ ପଳେଇ ଯିବେ। ୱାସରୁମ୍ ଯାଇକି ମୁହଁ କାନ ଟିକେ ଧୋଇଦେବେ ଭଲ କି, ପୁରା ଫ୍ରେଶ୍ ହେଇଯିବେ ଟିକେ। କାହିଁକିନା ଧୋଇଦେଲା ପରେ କାନ ସାଇଡ଼୍ରେ, ବେକ ସାଇଡ଼୍ରେ ଟିକେ ପାଣି ଟିକେ ମାରିଦେବେ, ତାହେଲେ ତୁମର ଯେଉଁ ବ୍ରେନ୍ଟା ପୁରା ଆକ୍ଟିଭେଟ୍ ହେଇଯିବ, ହେଲା। ଆଉ ପାରୁଛନ୍ତି ଆରାମରେ ନିଜ ପ୍ଲେସ୍ରେ ଯାଇକି ଆରାମରେ ବସିଯିବେ, କୁଲ୍ ମାଇଣ୍ଡରେ ପୁରା ସାଇଲେଣ୍ଟ ହେଇକି ବସିବେ, କଥାବାର୍ତ୍ତା ହେବେନି। ତାପରେ ଯେତେବେଳେ ତୁମର ଯେଉଁ ଟାଇମିଂ ପାଖାପାଖି ହେଇଯିବ, ସେଇ ସମୟରେ କ'ଣ ତୁମର ଯେଉଁ OMR ପ୍ରଥମେ ବଣ୍ଟା ହେବ, ଯେଉଁ OMR ସିଟ୍ଟା, ଯେଉଁ ଆନ୍ସର୍ ଯେଉଁ ଆପଣ କରିବେ, ସେ OMR seat feel କଲା ବେଳକୁ ମୁଁ ବତେଇଛି କେଉଁ ଭଳିଆ ଷ୍ଟାଇଲରେ କରିବେ। ବଟ୍ ଯେତେବେଳେ OMR feel କରୁଛନ୍ତି, ହଡ଼ବଡ଼ି ହେବେନି। ଯଦି ବି କିଛି କନଫ୍ୟୁଜନ୍ ରହିବ, ତାହେଲେ ଇନଭିଜିଲେଟରକୁ ଡାଇରେକ୍ଟଲି ଡାକିବେ, ସାର୍, କନଫ୍ୟୁଜନ୍ ରହିଛି, ତ ଏ ଡାଉଟ୍ କ୍ଲିୟର କରନ୍ତୁ। ଓକେ, ଯାହା ବି ଡାଉଟ୍ ଅଛି, କିଛି ଲାଜ କରିବାର ନାହିଁ। ଓକେ, ଲାଜ କରିବ ନାହିଁ। ତମେ ଆଉ ପ୍ରାଇମେରୀ ଷ୍ଟୁଡେଣ୍ଟ ନୁହଁ ଯେଉଁଟାକି ଦେଖିକି ଡରିବ, ହେଲା। କିଛି ନାହିଁ। ଆରେ ଜାଣିନ ମାନେ ଜାଣିନ, କିଛି ଅସୁବିଧା ନାହିଁ। ଯେଉଁଟା ଭୁଲ ଭାଲ କରିବା ଅପେକ୍ଷା ପଚାରି ଦେବ, ହେଲା। ବେଶୀ ସ୍ମାର୍ଟ, ଓଭର ସ୍ମାର୍ଟ ହେବାର ନାହିଁ। ଡାକିଦେବେ, ଡାକିଦେଲା ପରେ କେଉଁ ଜାଗାରେ ଯଦି ଫିଲ୍ କରିବାର ଅସୁବିଧା ଅଛି ପଚାରିଦେବ, ହେଲା। ତ ଆରାମରେ ଯେଉଁ ବକ୍ସ ବକ୍ସ ଥାଏ, ସେଠି ଆପଣ ବକ୍ସରେ ପ୍ରଥମେ ଫିଲ୍ଅପ୍ କରିବେ। ତାପରେ ତା ସିଧା ସିଧା ଯେଉଁ ଅପସନ୍ ଯାକ ଅଛି, 1, 2, 3 ଯାହା ବି ଅଛି, ସେଇଭଳିଆ ଆମର ଡାର୍କେନିଂ କରି କରି ଚାଲିବା। ଠିକ୍ ଅଛି। ପେନ୍ ମଝିରେ ଚେଞ୍ଜ କରିବେନି। ଯଦି ବ୍ଲୁ ପେନ୍ ୟୁଜ୍ କରୁଛନ୍ତି, ତାହେଲେ ବ୍ଲୁରେ କାମ ଚଳେଇବେ। ଯଦି ବ୍ଲାକ୍ କରୁଛନ୍ତି, ବ୍ଲାକ୍ରେ ଚଳେଇବେ, ହେଲା। ସେ ଗୋଟେ ପେନ୍ରେ, ସେଠି ପେନ୍ ଫେନ୍ ଦିଆହେବନି, ପେନ୍ ନେଇକି ଯିବାକୁ ପଡ଼ିବ।
ଓକେ, ଠିକ୍ ଅଛି। ତାପରେ OMR ଦେଇ ସାରିଲା ପରେ OMR fill କରିବେ। ଫିଲ୍ କରିସାରିଲା ପରେ କିଛି ସମୟ ମଧ୍ୟରେ ଯେତେବେଳେ ଆପଣଙ୍କର ୱାଲ୍କୁ ଦେଖିବେ, କାନ୍ଥରେ ଘଣ୍ଟା ଲଗା ହେଇଥିବ, କିମ୍ବା ଯଦି ୱାଲ୍ରେ ଯଦି ମନେକର କାନ୍ଥ ଘଣ୍ଟା ଯଦି ନାହିଁ, ତାହେଲେ ଯେଉଁ ଇନଭିଜିଲେଟର ଯିଏ ଥିବେ ତ ଟାଇମ୍ ଟୁ ଟାଇମ୍ ପଚାରୁଥିବେ ଯେ କେତେ ସମୟ ସାର୍ ଗଲା। ଟାଇମିଂ ସବୁବେଳେ ପଚାରିବ। ଟାଇମିଂ ପଚାରିଲେ ହିଁ ତୁମର ଯେଉଁ କେତେ କୋଶ୍ଚିନ୍ ଆଟେଣ୍ଡ କଲ, କେତେ ବାକି ରହିଗଲା, ସେଇ ଜିନିଷକୁ ଆମେ ଡିଟେଲ୍ସରେ ଦେଖିପାରିବା। ଓକେ, ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କଲ, ବୁଝିଲା ନାହିଁ? ତ ଏକ୍ଜାମ୍ ହଲ୍ରେ ମାହୋଲ କ'ଣ ଥିବ? ସାଇଲେଣ୍ଟ ଥିବ। ବହୁତ ପିଲାଙ୍କର ପିଲା କ'ଣ କି ପିଲାଙ୍କୁ ଦେଖିକି ବି ପ୍ୟାନିକ୍ ହେଇଯାଆନ୍ତି ଯେ ଏତେ ଗୁଡ଼ା ପିଲା ଦେଉଛନ୍ତି, କ'ଣ ହେବ, ମୁଁ କରିପାରିବି କି ନାହିଁ, ଏଇ ଟାଇପ୍ର। ସେମିତି କିଛି ଭାବିବାର ନାହିଁ ପିଲାମାନେ, ଯାହା ହେବ ଭଲ ହେବ। ମାଇଣ୍ଡ ସେଟ୍ କରିଦିଅନ୍ତୁ, ଯାହା ହେବ ଠିକ୍ ହେବ, ମୁଁ ଯାହା ପଢ଼ିଛି, ଯାହା ଆସିବ ମୁଁ ସେଇଟା କରିକି ଆସିବି। ଠିକ୍ ଅଛି। କୋଶ୍ଚିନ୍ ପେପର ପାଇସାରିଲା ପରେ ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ନା, କୋଶ୍ଚିନ୍ ଫ୍ରଣ୍ଟରେ ଲେଖା ହେଇଥାଏ ନେଗେଟିଭ ମାର୍କିଂ, ଏଇ ଯେଉଁ କୋଶ୍ଚିନ୍ ପେପରରେ ଏତୋଟି ପେଜ୍ ଅଛି। ଓକେ, ପେଜ୍ 32, 1ରୁ 32 ଯାଏଁ କି 1ରୁ 33, ମାନେ କେତୋଟି ପେଜେସ୍ ଅଛି ସେଟା ମେନସନ୍ ଥାଏ। ତେଣୁକରି କୋଶ୍ଚିନ୍ ପେପର ଯେତେବେଳେ କରୁଛ, ପ୍ରଥମେ କୋଶ୍ଚିନ୍ ପେପରକୁ ଦେଖିବ କେତୋଟି ପେଜ୍ ଅଛି, ହେଲା। ଟୋଟାଲ ପେଜ୍ ଅଛି ତ, ଟୋଟାଲ ନମ୍ବର ଅଫ୍ ପେଜେସ୍ ଅଛି ତ? ଯଦି ବି ନାହିଁ, ତାହେଲେ କୋଶ୍ଚିନ୍କୁ ଏକ୍ସଚେଞ୍ଜ କରିଦେବ। ଠିକ୍ ଅଛି। ଓକେ, ତ କୋଶ୍ଚିନ୍ ପାଇସାରିଲା ପରେ କ'ଣ କରିବ ପିଲାମାନେ ନା, କୋଶ୍ଚିନ୍ର ଯେଉଁ ଆମର କୋଡ୍ ଦେଇଦେବେ, A set, B set, C set ଯାହା ବି ଆସିଥିବ। ତ ପିଲାଙ୍କର ଆଉ ଗୋଟେ ଜିନିଷ ଡାଉଟ୍ ରହେ, ସାର୍ ଯେଉଁ କୋଶ୍ଚିନ୍ ସେଟ୍ ଆସୁଛି, ମାନେ ଏ ବି ସି ଯେଉଁ ସେଟ୍ ଆସୁଛି, କ'ଣ ସେଟ୍ ସେମ୍ ରହିବ କୋଶ୍ଚିନ୍ ନା ଅଲଗା ଅଲଗା? ନାଇଁ, କୋଶ୍ଚିନ୍ ସେମ୍ ରହିବ, ବଟ୍ ଯେହେତୁ କ୍ରୋନୋଲୋଜିକାଲ ଅର୍ଡ଼ର ଅନୁସାରେ ମନେକର ରିଜନିଂଟା ଯଦି ଯେଉଁ ପ୍ରଥମ ସେଟ୍ରେ ପ୍ରଥମେ ଥିଲେ, ମାନେ ସେଟ୍ ଏରେ ଯଦି ମାନେ ଫାର୍ଷ୍ଟ ଥିବ, ତାହେଲେ ସେଟ୍ ଡିରେ କ'ଣ ଥିବ, ମନେକର ଲାଷ୍ଟରେ ଥିବ। ଏଭଳିଆ କୋଶ୍ଚିନ୍ ଏପଟ ସେପଟ ହେଇକି ଥିବ, ବଟ୍ ସେଟ୍ ଇକ୍ୱାଲ୍ ହେଲା, ସେଟ୍ କିଛି ଚେଞ୍ଜ ହେବନି, ହେଲା। ଏ ସେଟ୍ରେ ଯାହା ଅଛି ବି ସେଟ୍ରେ ବି ସେଇଆ, ସି ସେଟ୍ରେ ବି ସେଇଆ, ଡି ସେଟ୍ରେ ବି ସେଇଭଳିଆ। ଓକେ, ତ ଆମେ ଯେଉଁ ଆମ ସ୍ପେଶାଲି ଯେଉଁ ଏକ୍ଜାମ୍ ହଲ୍ କଥା କହୁଥିଲି, ତ ଏକ୍ଜାମ୍ ହଲ୍ରେ ଆମର ଯେତେବେଳେ ଆମର ଏକ୍ଜାମ୍ ହଲ୍ରେ ଯାଇକି ଆମେ ବସି ସାରିଲା ପରେ ନିଜ ନିଜ ସିଟ୍ରେ, ଓକେ, OMR ଯେତେବେଳେ ଫିଲ୍ କରୁଛନ୍ତି, କେୟାରଫୁଲି OMRକୁ ଫିଲ୍ କରିବେ। Okay, after that OMR fill କଲା ପରେ ଆପଣଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରାଯିବ। କୋଶ୍ଚିନ୍ରେ କେତେ ନମ୍ବର, କେତୋଟି ପେଜ୍ ଅଛି, ସେଇଟାକୁ କେୟାରଫୁଲି ଦେଖିବେ। ଓକେ, ଦେଇ ସାରିଲା ପରେ ତୁମର ଯେଉଁ ଟାଇମ୍ ଯେଉଁ ବାଜିବ, ଢନ୍ କରି ବାଜିଲା ପରେ କ'ଣ କି କୋଶ୍ଚିନ୍ ପେପରକୁ ସିଲ୍ ଫାଡ଼ିବା ପାଇଁ କହିବେ, କିମ୍ବା ଯଦି ଆଗରୁ ଯଦି ସିଲ୍ ଖୋଲି ଯାଇଥିବ ତାହେଲେ କମ୍ପ୍ଲେନ୍ କରିବେ, ହେଲା। ତ ସିଲ୍ ଯଦି ଖୋଲି ଯାଇଛି ଆଗରୁ, ହେଲା। ଏଇ ଜିନିଷ ମନେ ରଖିଲେ ସମସ୍ତେ, ଏତିକି ପୁରା I think ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତାପରେ ଆପଣ କ'ଣ କରିବେ ନା, କୋଶ୍ଚିନ୍ ପେପରକୁ ଟିକେ ମାନେ ଦେଖିକି ସବୁ କୋଶ୍ଚିନ୍କୁ ଫାଷ୍ଟ 1ରୁ 2 ମିନିଟ୍ ଭିତରେ ଟୋଟାଲ କୋଶ୍ଚିନ୍କୁ ଦେଖିଦେବେ, ହେଲା। କେଉଁ କେଉଁ ଜାଗାରେ କ'ଣ କ'ଣ ଅଛି ଟୋଟାଲ ଡିଟେଲ୍ସରେ ଟିକେ ଓଭରଲୁକ୍ କରିଦେବେ 1ରୁ 1.5 ମିନିଟ୍ ଭିତରେ, ହେଲା। 1-2 ମିନିଟ୍ ଭିତରେ କୋଶ୍ଚିନ୍କୁ ପୁରା ଗୋଟେ ରାଉଣ୍ଡ ଦେଖିଦେବେ ପୁରା ଭଲ କି। ତାପରେ ଯେତେବେଳେ ଆପଣଙ୍କର କୋଶ୍ଚିନ୍ ପେପରକୁ ଆଟେମ୍ପ୍ଟ କରିବା ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ପ୍ରଥମେ ଯେଉଁ ଷ୍ଟ୍ରାଟେଜି ଅନୁସାରେ ପ୍ରଥମେ କମ୍ପ୍ୟୁଟରର କୋଶ୍ଚିନ୍କୁ ଆଟେଣ୍ଡ କରିବେ, ତାପରେ ଆମର ହେଲା କରେଣ୍ଟ ଆଫେୟାର୍ସ ଆଉ ଜିକେ ଯାହା ଅଛି, ତାପରେ ରିଜନିଂ, ତାପରେ ଆମର ଡିଆଇ, ତାପରେ ଏରିଥମେଟିକ୍। ଓକେ, ତ ତମକୁ ମୁଁ ଟାଇମ୍ ଡିଷ୍ଟ୍ରିବ୍ୟୁସନ୍ ବତେଇ ଦେଇଥିଲି, ତ ଏଇଟାକୁ ପାଖାପାଖି 30 ମିନିଟ୍ସ ଭିତରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କର। ତ ଏଇ ଯେଉଁ ତିନୋଟି ପାର୍ଟ ରହିଲା, ଏଇ ତିନୋଟି ପାର୍ଟ ରହିଲା ଯେତିକି ଅଛି, ଏଟାକୁ 90 ମିନିଟ୍ସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କର। ଓକେ, ବୁଝିଲା? ତ ଏଭଳିଆ ଟାଇମିଂ ସିଡ୍ୟୁଲ୍ ଅନୁସାରେ ଆପଣ ଟ୍ରାଏ କରନ୍ତୁ। ରିଜନିଂ, ଡିଆଇ, ଏରିଥମେଟିକ୍କୁ 90 ମିନିଟ୍ସ ଦିଅନ୍ତୁ, ଆଉ କମ୍ପ୍ୟୁଟର ଆଉ ଜିକେକୁ 30 ମିନିଟ୍ସ ଭିତରେ ଟ୍ରାଏ କରନ୍ତୁ, ହେଲା। ତ ଏଇ ଭିତରେ କ'ଣ ହେବ ନା, 90 ମିନିଟ୍ସ ଭିତରେ 30, 30, 30 ଏମିତି ଡିଷ୍ଟ୍ରିବ୍ୟୁସନ୍ କଲେ ମଧ୍ୟ ହେବ। ଏଇ ହିସାବରେ ଆପଣଙ୍କର କରିବେ। ତ ଯେତେବେଳେ ବି ଆପଣ କୋଶ୍ଚିନ୍ ସଲ୍ଭ କରୁଛନ୍ତି, ତ ମନେକର କମ୍ପ୍ୟୁଟରର ମନେକର କୋଶ୍ଚିନ୍ ସଲ୍ଭ କରିବା ଷ୍ଟାର୍ଟ କଲେଣି, ମାନେ OMR ଯେଉଁ ଆମର କୋଶ୍ଚିନ୍ର ଯେଉଁ ଅପସନ୍ରେ ଟିକ୍ ମାରିବା ପାଇଁ ମନା କରନ୍ତି, ବଟ୍ ତମେ ଚାହିଁଲେ ମାରିପାରିବ। କୋଶ୍ଚିନ୍ ତମର, କୋଶ୍ଚିନ୍ ଉପରେ ତମେ କୋଶ୍ଚିନ୍ ଏରିଥମେଟିକ୍ର କୋଶ୍ଚିନ୍ ଯଦି ମନେକର ସଲ୍ଭ ବି କରୁଛ, ତାହେଲେ କିଛି ଅସୁବିଧା ନାହିଁ। ପ୍ରଥମେ ପ୍ରଥମେ ମନା କରନ୍ତି, ହେଲା, ଯେ କୋଶ୍ଚିନ୍ ପେପର ଉପରେ କିଛି ଲେଖନି କହିବେ ସେମାନେ, ହେଲା। କିନ୍ତୁ ତମେ କୋଶ୍ଚିନ୍ ପେପର ଉପରେ ଲେଖିଲେ ଚଳିବ, କିନ୍ତୁ OMR seat ଉପରେ କିଛି ଲେଖିବନି ରେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ହେଲା। କାହିଁକିନା କୋଶ୍ଚିନ୍ ପେପର ତ ତମେ ନେଇକି ଆସିବ ନା, ହେଲା। କିନ୍ତୁ OMR seat ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଫାଇନାଲି OSSC ପାଖକୁ ଯିବ ଆଉ ତୁମର ଯେଉଁ ଇଭାଲୁଏସନ୍ ହେବ। ସେଥିପାଇଁ MCQ ଯେଉଁ ଆମର OMR seat ଉପରେ କିଛି କରିବାର ନାହିଁ, ଆପଣଙ୍କୁ ଖାଲି ଆନ୍ସର୍ କରିବାର ଅଛି। ତା ସହିତ ଗୋଟେ କୋଶ୍ଚିନ୍ର ମନେକର ଦୁଇଟା ଅପସନ୍ରେ ଯଦି ତୁମେ ମାରିଦେବ, ଡାର୍କେନିଂ କରିଦେଲେ ସେ ନମ୍ବର ମାନେ ଯେଉଁ ଅପସନ୍ଟା ନାକଚ ହେଇଯିବ, ବୁଝିହେଲା ନାହିଁ? ତେଣୁକରି ଅପସନ୍କୁ କେୟାରଫୁଲି ଯେଉଁ ଆମର ଡାର୍କେନିଂ କରିବେ, ଦୁଇଟା ଅପସନ୍ ଭିତରେ ଯେମିତି ଟଚ୍ ନ ହେବାର ଅଛି। ମୁଁ ବତେଇଛି ଯେଉଁଟାକି OMR କେମିତି ଫିଲ୍ କରିବେ, ଭିଡ଼ିଓ ଦେଖିଦେବେ। ଓକେ, ଯାହା ବି ଡାଉଟ୍ ରହିଛି, ବୁଝିଲା କି ନାହିଁ? ତ ସେଇଭଳିଆ ଆପଣଙ୍କର ଯଦି ବି ମନେକର କୋଶ୍ଚିନ୍ ଆସୁନି, ଯଦି ମନେକର ଜିକେର କୋଶ୍ଚିନ୍ ଆସୁନି, ଯୋଉଟା ଆସୁନି ସ୍କିପ୍ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ସବୁ କୋଶ୍ଚିନ୍ ଆଟେଣ୍ଡ ବି କରିବା ଦରକାର ନାହିଁ, ହେଲା। ଯୋଉଟା ଆପଣଙ୍କୁ 100% ଲାଗୁଛି, ଫାର୍ଷ୍ଟ ରାଉଣ୍ଡରେ 100% ଯେଉଁ କୋଶ୍ଚିନ୍ ଜାଣିଛନ୍ତି ସବୁ ଆଟେଣ୍ଡ କରିଦେବେ। ସେକେଣ୍ଡ ରାଉଣ୍ଡରେ ଯେତେବେଳେ ଆପଣ ଆସିବେ, ସେକେଣ୍ଡ ରାଉଣ୍ଡ ଦେଖିବେ କେଉଁ କେଉଁ କୋଶ୍ଚିନ୍ ତମେ ଟ୍ରାଏ କଲେ ହେଇଯାଉଛି, କିମ୍ବା ଯଦି ମନେକର 70-30 ଏଇଭଳିଆ, ମାନେ ଆପଣଙ୍କୁ ଲାଗୁଛି 70% ଠିକ୍ ହେଇଥିବ ଭଳିଆ ଲାଗୁଛି, ଆଉ 30% ବୋଧେ ହବ ନ ହବ, ତ ସେଇ କ୍ଷେତ୍ରରେ ତମର ଯେଉଁ ଆଟେମ୍ପ୍ଟକୁ ଦେଖିକି ରିସ୍କ ନେଇକି ମାରିବାକୁ ପଡ଼ିବ। ଓକେ, ତ ଏକ୍ସପେକ୍ଟେଡ୍ କଟ୍ ଅଫ୍ ହେଲା ଜେନେରାଲ ପିଲାଙ୍କ ପାଇଁ 100+ ରଖନ୍ତୁ, ଆରାମରେ ସେଫ୍ ଜୋନ୍ରେ ରହିବେ। 105ରୁ 110 ଏଇ ରେଞ୍ଜ ଭିତରେ I think fluctuate କରିବ। କୋଶ୍ଚିନ୍ ଉପରେ ଡିପେଣ୍ଡ କରୁଛି। କୋଶ୍ଚିନ୍ ଆସିଲା ପରେ ତ ଆମେ expected cut off ବନେଇ ପାରିବା, ବଟ୍ ଏବେ ବର୍ତ୍ତମାନ ପାଇଁ ଟ୍ରାଏ କର ଆଟଲିଷ୍ଟ 100+ କରିବା ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓକେ, ତ best attempt for preliminary examinations, ଆରାମରେ 110ରୁ କମ୍, ଯୋଉଟାକି ମାନେ ବେଟର କରିବାକୁ ପଡ଼ିବ। 110 ଏବଭ୍ ହିଁ ଆପଣ ଟ୍ରାଏ କରନ୍ତୁ। କଟ୍ ଅଫ୍ କମି ବି ପାରେ, ଜଷ୍ଟ ଗୋଟେ ପ୍ରେଡିକ୍ସନ୍ ଲଗା ହେଉଛି, ବୁଝିହେଲା ନାହିଁ? ଓକେ, ତାର ରିକ୍ୱାୟାର୍ଡ ଡକୁମେଣ୍ଟସ୍ ମୁଁ କହିଲି ଆପଣଙ୍କୁ, ସବୁ ଯାକ କହିଦେଇଛି। ଆଧାର କାର୍ଡ଼ ହଉ କିମ୍ବା ଭୋଟର ID, PAN card ନେଇକି ଯିବେ, ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ପାସପୋର୍ଟ ସାଇଜ୍ ଫଟୋ 2 କପି ନେଇକି ଯିବେ, ପେନ୍ ବ୍ଲୁ କିମ୍ବା ବ୍ଲାକ୍ ପେନ୍ ନେଇକି ଯିବେ, ୱାଟର ବଟଲ ନେଇପାରିବେ। ଓକେ, I think ସବୁ ଡକୁମେଣ୍ଟ ତ ମୁଁ କହିଦେଲି ବୋଧେ। ହୋମ୍ରୁ ଏକ୍ଜାମ୍ ଫିନିଶ ଯାଏଁ। ତା ସହିତ ଦେଖ, ଆଉ ଗୋଟେ ଜିନିଷ, ଏକ୍ଜାମ୍ ଯେତେବେଳେ ଷ୍ଟାର୍ଟ ହେବ ଆପଣଙ୍କୁ ଆଉ ମଝିରେ ଛାଡ଼ିବେ ନାହିଁ। ତେଣୁକରି ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ଯାହାକୁ ୟୁରିନ୍ ଯିବାର ଅଛି, ପାସ୍ ଯିବାର ଅଛି, ଆରାମରେ ଯାଇକି ୱାସରୁମ୍ର କାମ ସବୁ ସାରିଦେବେ, ହେଲା, ମନେ ରଖନ୍ତୁ। ତାପରେ ଏକ୍ଜାମ୍ ଷ୍ଟାର୍ଟ ହେଲା ପରେ ମଝିରେ ଯଦି ବାହାରକୁ ଭିତରକୁ ଯଦି ହେବେ, ତାହେଲେ ଆପଣଙ୍କର ନିଜର ହିଁ ଟାଇମ୍ ୱେଷ୍ଟ ହେବ। ତେଣୁକରି ବାହାରକୁ ଯିବେନି, ଟ୍ରାଏ କରିବେ ସେତିକି ଟାଇମ୍ ଭିତରେ ମାନେ ସାରିବା ପାଇଁ, ହେଲା। ଏକ୍ଜାମ୍ ଟାଇମିଂ ଆମର ରହୁଛି 10ଟା AMରୁ 12ଟା ନୁନ୍ ଯାଏ, ହେଲା, ମଧ୍ୟାହ୍ନ, ବୁଝିଲେ କି ନାହିଁ? ଏଇଟା ହେଉଛି ଆମର ଏକ୍ଜାମ୍ ଟାଇମ୍ଟା ହେଲା 10ଟାରୁ 12ଟା, 2 ଘଣ୍ଟା ମାନେ 120 ମିନିଟ୍ସ। ତ ଟୋଟାଲ ଆମର ଟୋଟାଲ କୋଶ୍ଚିନ୍ କେତେ ରହିବ ପିଲେ ନା ଟୋଟାଲ ନମ୍ବର ଅଫ୍ MCQs କେତେ ରହିବ? 150 MCQs ରହିବ, ହେଲା, 150ଟି MCQs ରହିବ। ବଟ୍ ଟାଇମିଂ କେତେ ଅଛି? 90 ପ୍ଲସ୍ 30, 120 ମିନିଟ୍ସ ଭିତରେ 150ଟି MCQsକୁ କରିବାକୁ ପଡ଼ିବ। ଓକେ, ତ କମ୍ପ୍ୟୁଟର ଆଉ ଜିକେର ପାଖାପାଖି ଧରିକି ଚାଲନ୍ତୁ, 60 ପାଖାପାଖି ହେଇଯିବ କମ୍ପ୍ୟୁଟର ଆଉ ଜିକେର, ଆଉ ଏଇ ଯେଉଁ ତିନୋଟିର 90 ପାଖାପାଖି ହେଇଯିବ। ତ ଏଠି 150 MCQs ହେଇଗଲା। Okay, any types of doubt ଆରାମରେ ଆମର କଣ୍ଟାକ୍ଟ ନମ୍ବର ଅଛି 9777999862 ନମ୍ବରରେ SMS କରନ୍ତୁ, ନିହାତି ଆପଣଙ୍କର ରିପ୍ଲାଏ ଦିଆଯିବ, ହେଲା, ଟେନସନ୍ ନେବାର ନାହିଁ। ତ ଏକ୍ଜାମ୍ ଯେ ପର୍ଯ୍ୟନ୍ତ ଆପଣଙ୍କୁ ସରି ନାହିଁ, ଆପଣଙ୍କୁ ଛାଡ଼ିବେ ନାହିଁ। ଆପଣଙ୍କର ଯେଉଁ OMR seat ଆପଣଙ୍କର ପୁରା କଲେକ୍ସନ୍ କରାଯିବ, ତାପରେ ହିଁ ତମକୁ ଛାଡ଼ିବେ, ବୁଝିହେଲା ନାହିଁ? ଏକ୍ଜାମ୍ ମନେକର ତମର ଟାଇମ୍ ପୂର୍ବରୁ ବି ଯଦି କୋଶ୍ଚିନ୍ ପେପର ସାରି ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଛାଡ଼ିବେ ନାହିଁ, କାହିଁକିନା ସେଇ ଟାଇମ୍ ଯେ ପର୍ଯ୍ୟନ୍ତ ନ ପୁରିବା ଯାଏ। ଓକେ, ଆଉ ଯେଉଁମାନେ PWD candidate ଅଛନ୍ତି, ତାଙ୍କ ପାଇଁ ତ ଏକ୍ସଟ୍ରା ଟାଇମିଂ ମିଳିବ। ସେମାନେ ଆରାମରେ ଏକ୍ସଟ୍ରା ଟାଇମ୍ ଯେଉଁ ଆମର 20, I think 20 minutes ବୋଧେ, 20 ନା 30 ମିନିଟ୍ସ ତାଙ୍କର ଏକ୍ସଟ୍ରା ଆଲଟ୍ କରାହେଇଛି, ଦେଖିଦେବେ। ଓକେ, ତ PWD candidate ମାନଙ୍କ ପାଇଁ ଯେଉଁ ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ଯେଉଁ ନେଇକି ଯାଇଥିବେ, ବୁଝିଲା ନାହିଁ, ତାର ଜେରକ୍ସ କପିଟା ତାକୁ ସେଲ୍ଫ ଆଟେଷ୍ଟେଡ୍ କରିକି ସେଠି ଦେବାକୁ ପଡ଼ିବ। ଓକେ, I think ଆଉ ଯେଉଁ ଏକ୍ଜାମ୍ ହଲ୍ର ଏନଭାରମେଣ୍ଟ ସବୁବେଳେ ଟିକେ ପ୍ରେସର ଭଳିଆ ଫିଲ୍ ହେବ, ତ ତେଣୁକରି ସେଇଟାକୁ ମ୍ୟାନେଜ୍ କରିବା ପାଇଁ ହେଲା କୁଲ୍ ରହିବେ, କୋଶ୍ଚିନ୍ ଯେଉଁଟା ଆସୁନି ସ୍କିପ୍ କରିବେ। ମ୍ୟାଥମେଟିକ୍ସ ଆଉ DIରେ ଫସିବାର ବହୁତ ଚାନ୍ସେସ୍ ଅଛି ପିଲାଙ୍କର। କାଲକୁଲେଟିଭ୍ ପାର୍ଟ ଟିକେ ରହିବ, କାଲକୁଲେସନ୍ ରହିବ, କୋଶ୍ଚିନ୍ ଇଜି ରହିବ, ଏତେ ବି ହାର୍ଡ ରହିବନି, ବଟ୍ କାଲକୁଲେସନ୍ ରହିବ, ହେଲା। ତ ଏରିଥମେଟିକ୍ର କୋଶ୍ଚିନ୍ ଯେତେବେଳେ ବି ସଲ୍ଭ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ ପେସେନ୍ସ ରଖିବେ। ଓକେ, ପେସେନ୍ସ ରଖିବେ, କୋଶ୍ଚିନ୍କୁ ଭଲ କି ପଢ଼ିବେ ଧ୍ୟାନ ଦେଇକି, କୋଶ୍ଚିନ୍ ସଲ୍ଭ ହେଇଯିବ। ତାହେଲେ DIରେ କଣ କରିବେ ନା DIର କୋଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ଫାଷ୍ଟ ତମର ଯେଉଁ ଆପ୍ରୋଚ୍ ରହିବ, କୋଶ୍ଚିନ୍କୁ ଭଲ କି ବୁଝିବ, ହେଲା, କାହିଁକିନା ସେଠି ନମ୍ବର ଦିଆହେଇଥାଏ, ସେଠି ଲାକ୍ସ କି ଥାଉଜେଣ୍ଡ କି ମିଲିୟନ କି ବିଲିୟନ କି ଡଲାର ଯୋଉଠି ଦିଆହେଇଛି, ସେ ୟୁନିଟଟାକୁ ପ୍ରଥମେ ଜାଣିବାକୁ ପଡ଼ିବ, ହେଲା। DIରେ ୟୁନିଟ୍ ନ ବୁଝିବା ଯାଏଁ ଆଖି ବୁଜିକି କୋଶ୍ଚିନ୍ କରିବେ ନାହିଁ, ଓଭର ସ୍ମାର୍ଟ ହେଇକି, ବୁଝିଲା ନାହିଁ? ପ୍ରଥମେ କୋଶ୍ଚିନ୍କୁ ଭଲ କି ପଢ଼ିବେ, ତାପରେ ଆନ୍ସର ଦେବା ଷ୍ଟାର୍ଟ କରିବେ। ରିଜନିଂ ପାର୍ଟରେ ଇଜି ଇଜି କୋଶ୍ଚିନ୍ ଅଛି, ପ୍ରଥମେ ବାଛି ବାଛି କରିଦେବେ। ତାପରେ ଯୋଉଟା କୋଶ୍ଚିନ୍ ଟିକେ ହାର୍ଡ ଲାଗୁଛି, ଆରାମରେ ଟିକେ ଭାବି ଚିନ୍ତି କରିବେ, କୋଶ୍ଚିନ୍ ଯାକ ସଲ୍ଭ କରିବେ, ହେଲା। ତାହେଲେ ଆଉ ଗୋଟେ ପିଲାଙ୍କର ଭୁଲ ଧାରଣା କ'ଣ ଥାଏ ନା ପ୍ରଥମେ ସବୁ କୋଶ୍ଚିନ୍ର ଆନ୍ସରକୁ ମୁଁ ଟିକ୍ କରିଦେବି କୋଶ୍ଚିନ୍ରେ, ତାପରେ ମୁଁ OMR ବୁଲେଇବି। ଏଇ ଭୁଲ କେବେ ବି କରିବେନି ପିଲାମାନେ। ମନେକର କମ୍ପ୍ୟୁଟର କରୁଛନ୍ତି, କମ୍ପ୍ୟୁଟର ଯଦି ହେଇଗଲା, ମନେକର କମ୍ପ୍ୟୁଟର 20 କୋଶ୍ଚିନ୍ ଯଦି କରିଦେଲ, ତାହେଲେ 20 କୋଶ୍ଚିନ୍ ଆରାମରେ ବୁଲେଇବ, ହେଲା।
ତ ନମ୍ବରକୁ ଦେଖିବ, ବୁଲେଇବ, ନମ୍ବରକୁ ଦେଖିବ, ବୁଲେଇବ, ଏଇଟା ମନେ ରଖ। ନହେଲେ ପ୍ରଥମ ଏ, ସେକେଣ୍ଡଟା ବି, ଥାର୍ଡଟା ସି, ତାପରେ ଡି, ଏଇ ଟାଇପ୍ର ଯଦି କରିବ, ତାହେଲେ ଗୋଟେ ଯଦି ପ୍ରଥମଟା ଭୁଲ ହେଇଗଲା, ତାହେଲେ ତମ ତିନି ଚାରିଟା ଅପସନ୍ ଭୁଲ ହେଇଯିବ, ବୁଝିଲ? ବହୁତ ମ୍ୟାଟର କରୁଛି ପିଲାମାନେ। 0.25ରେ ଆପଣଙ୍କର ସିଲେକ୍ସନ୍ ହେବ, ମନେ ରଖ। ତେଣୁକରି ଗୋଟେ ଗୋଟେ କୋଶ୍ଚିନ୍ ହେଉଛି ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନଙ୍କର ପ୍ରି କ୍ଲିୟର ହେଉଛି, ମାନେ ଜାଣିନିଅ ଚାକିରି ପାଇବା ମାନେ ବହୁତ ମାନେ ଚାନ୍ସେସ୍ ବଢ଼ିଗଲାଣି ତାଙ୍କର, ହେଲା। ଓକେ, ଏକ୍ସପେକ୍ଟେଡ୍ କଟ୍ ଅଫ୍ ବିଷୟରେ ମୁଁ ଜଷ୍ଟ ଆଇଡ଼ିଆ ଦେଲି। ହୋମ୍ ଟୁ ଏକ୍ଜାମ୍ ବିଷୟରେ ମାନେ କ'ଣ କରିବେ, ବୁଝିଲେ ନା? ପ୍ୟାନିକ୍ ହେବେନି, ଆରାମରେ ବିନ୍ଦାସରେ ଯିବେ, ଯାହା ହବ ଦେଖାଯିବ। ଯାହା ବି ପଢ଼ିଛନ୍ତି, ବେଷ୍ଟ ପଢ଼ିଛନ୍ତି, ଆରାମରେ ଟେନସନ୍ ନେବେନି, ଯାହା ହବ ଦେଖାଯିବ। ଓକେ, ଟେନସନ୍ ନେବାର ନାହିଁ, ଯାହା ହବ ବେଷ୍ଟ ହବ, କ୍ୱାଲିଟି ହବ। ଯେତେ କୋଶ୍ଚିନ୍ ଆସୁଛି ଆରାମରେ କରିବା, ଡାବା ଏପଟ ସେପଟ ମାରିବନି। କୋଶ୍ଚିନ୍ ଯଦି ହାର୍ଡ ବି ଆସୁଛି, ସମସ୍ତଙ୍କ ପାଇଁ ହାର୍ଡ ଆସିବ। ମୁଁ କହୁଛି 110 କହୁଛି, ମନେକର କୋଶ୍ଚିନ୍ ଯଦି ଲେଭେଲ୍ ଯଦି ଟିକେ ବଢ଼ିଯାଏ, ତାହେଲେ କଟ୍ ଅଫ୍ କମିଯିବ, ମାନେ ନର୍ମାଲ ଜିନିଷ ହେଲା। ଯଦି କୋଶ୍ଚିନ୍ ହାର୍ଡ ଆସିଲେ ସମସ୍ତଙ୍କ ପାଇଁ ହାର୍ଡ ଆସିବ, କିନ୍ତୁ ଟ୍ରାଏ କରିବ ପିଲାମାନେ, ମନ ଇଚ୍ଛା କୋଶ୍ଚିନ୍କୁ ମାରିବନି ରେ, ବୁଝିଲା ନାହିଁ? ଆଟଲିଷ୍ଟ ତମେ ଯଦି ଗୋଟେ ପିଲା ଯଦି 80ଟା ବି ଜାଣୁଛି, ତାହେଲେ 80ଟା ବି କରିକି ଆସ, ବଟ୍ ତମେ ଏପଟ ସେପଟ ମାରିବନି, ମାଇନସ୍ କରିବନି, ବୁଝିଲା ନାହିଁ? କାହିଁକିନା ନେଗେଟିଭ୍ କଲେ ତମର ହିଁ ଲସ୍ ହେବ, କାହିଁକିନା ତମେ ଯେଉଁ ସ୍କୋର କରିଛ ସେଇ ସ୍କୋରରୁ ବି ତମର ମାଇନସ୍ ହେଇଯିବ ନା। That is the negative things, okay? ତେଣୁକରି ଟ୍ରାଏ କର, ଯାହା ବି ହବ ଭଲ ହବ। OMRରେ ରୋଲ୍ ନମ୍ବରକୁ ଭୁଲ ଭାଲ କରିବେ ନାହିଁ, ଓକେ? ଯାହା ବି କ୍ୱାରିଜ୍ ରହୁଛି, ଆରାମରେ କୋଶ୍ଚିନ୍କୁ ମାନେ ପଚାରିଦେବେ। ଇନଭିଜିଲେଟର ଯିଏ ବି ଥିବେ, ଆରାମରେ ବହୁତ କୋଅପରେଟିଭ୍ ଥାଆନ୍ତି, ହେଲା, ଡରିବେନି, ଆରାମରେ କୋଅପରେଟିଭ୍। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛନ୍ତି, ମନରେ ଆସୁଥିବ ଯେ କ'ଣ ଭାବିଦେବେ କି, କିଛି ଭାବିବେନି, ଆରାମରେ ତମେ ପଚାରିଦେବ, ଟେନସନ୍ ନେବନି, ହେଲା। ଫାର୍ଷ୍ଟ ଟାଇମ୍ ଦଉଥିଲେ ବି କିଛି ପ୍ୟାନିକ୍ ହେବାର ନାହିଁ। ଆରାମରେ 10th ତ ଦେଇଛ ନା, 10thରେ MCQ ମୋଡ଼ରେ ଦେଇଛ ସମସ୍ତେ, ତ ଆରାମରେ ଏଇଟା ବି ସେଇଭଳିଆ କିଛି ନୂଆ ଜିନିଷ ନୁହେଁ। କୋଶ୍ଚିନ୍ ସଲ୍ଭ କରିବାର ଅଛି, ଆନ୍ସରକୁ ଟିକ୍ କରିବାର ଅଛି, ଓକେ। ଯଦି କୋଶ୍ଚିନ୍ ଆସୁନି, ତାହେଲେ ସ୍କିପ୍ କରିବାର ଅଛି, ଓକେ। ଏଇ ଜିନିଷଟାକୁ ବହୁତ ମନେ ରଖ, ହେଲା। ଯଦି କୋଶ୍ଚିନ୍ ହଉନି, ସେଠି ଆଉ ତମେ ପୁରା ସାଇଣ୍ଟିଷ୍ଟ ଭଳିଆ ସେଠି ରିସର୍ଚ୍ଚ କରିକି ସଲ୍ୟୁସନ୍ କରିବନି, ହେଲା। ହଁ, ଲାଷ୍ଟ ମୋମେଣ୍ଟ ଯଦି ଟାଇମ୍ ବଳି ଯାଉଛି, ଦେନ୍ ଟ୍ରାଏ, ସେଇଭଳିଆ କୋଶ୍ଚିନ୍କୁ ଟ୍ରାଏ କରିବ ସଲ୍ଭ କରିବା ପାଇଁ, ବଟ୍ ଷ୍ଟାର୍ଟିଂରୁ କେବେ ଏଭଳିଆ କରିବନି। ଆଉ ସେକେଣ୍ଡ ୱାନ୍ ଜିନିଷ, ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଯେତେବେଳେ କୋଶ୍ଚିନ୍ ଷ୍ଟାର୍ଟ କରୁଛ, ଏରିଥମେଟିକ୍ ହଉ, DI ହଉ, ରିଜନିଂ ହଉ, ଏଇଟା ଯାକ ନା ପ୍ରଥମେ ଜାଣିଥିବା କୋଶ୍ଚିନ୍ ଷ୍ଟାର୍ଟ କରିବ, ଯୋଉଟାକି ପୁରା 100% କନଫର୍ମେସନ୍ ଅଛି ମୁଁ ଏ କୋଶ୍ଚିନ୍ର ଆନ୍ସର ସଲ୍ଭ କରିପାରିବି। ତ ସେଇଭଳିଆ ନାହିଁ କି ଆଟଲିଷ୍ଟ ଗୋଟେ ମନେକର ସଲ୍ଭ ହେଇଗଲା, ତାହେଲେ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଖୋଜିବ, ଯୋଉଟାକି 100% ତମେ କରିପାରିବ। ସେଇ ଟାଇପ୍ର କୋଶ୍ଚିନ୍ ଯଦି 10-15ଟା ଯଦି କରିଦେଉଛ, ତାହେଲେ ତମର କନଫିଡେଣ୍ଟ ଲେଭେଲଟା ପୁରା ହାଇ ହେଇଯିବ, ବୁଝିଗଲା ନାହିଁ? ତାପରେ ତମେ କୋଶ୍ଚିନ୍ ଯାହା ଆସିଲେ ବି ବମ୍ବାର୍ଡମେଣ୍ଟ କରିକି ଧଡ଼ାଧଡ଼ ସଲ୍ଭ କରିକି ଚାଲିବ, ଓକେ। ବୁଝିଗଲା କି ନାହିଁ? ଠିକ୍ ଅଛି। ତ ଆଶା କରାଯାଉଛି ଆରାମରେ ସମସ୍ତେ ଭଲରେ ଥିବ, ଭଲ କି ଏକ୍ଜାମ ହଲ୍କୁ ଯିବେ, ଓକେ। ଆଉ କଣ କରିବେ ସମସ୍ତେ ଜାଣିଛନ୍ତି। ତ wish you once again all the best to all of you. ତ ଆମର ଯେତେ ବି ଅଛନ୍ତି ସମସ୍ତ ଫ୍ୟାମିଲି ମେମ୍ବର, ଯେଉଁମାନେ ବି ଯାଉଛନ୍ତି, ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଭଲ କି ଦେଇକି ଆସ। ତା ସହିତ ଆମର ଯେଉଁ ଇମେଲ୍ ID ଅଛି, ଏନ୍ସାର କୁମାର ପଣ୍ଡା, ଭିଡ଼ିଓର ଡେସ୍କ୍ରିପସନରେ ଅଛି। ତ କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର କିମ୍ବା ଟେଲିଗ୍ରାମରେ ଆଟଲିଷ୍ଟ ଯେଉଁମାନେ ଫାଷ୍ଟ ଆସୁଛନ୍ତି, କୋଶ୍ଚିନ୍ ପ୍ରୋଭାଇଡ଼ କରିବେ, ସଲ୍ୟୁସନ୍ ଆମେ ବାହାର କରିବା, ବୁଝିହେଲା ନାହିଁ? ତ କୋଶ୍ଚିନ୍ ନିହାତି ସେଣ୍ଡ କରିବା ପାଇଁ ଭୁଲିବେନି ପିଲାମାନେ, ଓକେ। ଅଲ୍ ଅଫ୍ you, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଟ୍ରାଏ କରିବେ ସମସ୍ତେ ଏଇ ଯେଉଁ କୋଶ୍ଚିନ୍କୁ ପଠାଇବା ପାଇଁ, ହେଲା। ଠିକ୍ ଅଛି। ତ ଆଉ ବି କିଛି କ୍ୱାରିଜ୍ ରହୁଛି, ତାହେଲେ ଆରାମରେ ଏବେ ହିଁ ଭିଡ଼ିଓ ଦେଖି ସାରିଲା ପରେ ଆପଣ କମେଣ୍ଟ କରନ୍ତୁ, ନିହାତି ଆପଣଙ୍କର ମର୍ଣ୍ଣିଂ ଭିତରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ତା ସହିତ ଆମର ଯେଉଁ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେଇଛି, ଆରାମରେ କଣ୍ଟାକ୍ଟ ନମ୍ବର ମଧ୍ୟ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, ଓକେ। 9777999862, ଓକେ। ତ ଆରାମରେ ଏଇ ନମ୍ବରରେ ଡାଇରେକ୍ଟଲି ଆପଣ କଣ୍ଟାକ୍ଟ କରିବେ। ଯଦି କିଛି କ୍ୱେରିଜ୍ ରହୁଛି, ଏକ୍ଜାମ୍ ଓରିଏଣ୍ଟେଡ୍ ଯାହା ବି କ୍ୱେରିଜ୍ ରହୁଛି, ଏବେ କଲ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଟ୍ରାଏ କରିବି ଆପଣଙ୍କର କଲ୍ ଆଟେଣ୍ଡ କରିବା ପାଇଁ, okay. Hope wish you all the best once again. Thank you for ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ। Thank you, bye, good night.